ସମାଜ ସେବାର ଅନନ୍ୟ ଉଦାହରଣ। ଆଜିର ସମୟରେ ପ୍ରାୟ ଅଧିକାଂଶ ସଂଗଠନ ସମାଜ ସେବା କରୁଛନ୍ତି, କିନ୍ତୁ ନିଜ ଚାକିରି ସରିବା ପରେ ନିଜ ପେନ୍ସନ୍ ଟଙ୍କାରେ ସ୍ୱତଃ ପ୍ରବୃତ୍ତ ଭାବେ ଅସହାୟ ଦୁସ୍ଥ ଲୋକ ଓ ପରିବାରଙ୍କୁ ସାହାଯ୍ୟ କରିବା କମ୍ ଦେଖାଯାଏ। ଏଭଳି ଜଣେ ମଣିଷ ଶଶଧର ପଣ୍ଡା, ଯିଏକି ନିଜସ୍ୱ ଅର୍ଥରେ ସମାଜ ସେବାକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି। ଆଜି ନିଶ୍ଚିନ୍ତ କୋଇଲି ବ୍ଲକ ରିସୋ ଗ୍ରାମର ମହେନ୍ଦ୍ର ମଲ୍ଲିକ, ବୟସ 50 ବର୍ଷ, ଆଜକୁ 4 ବର୍ଷ ହେବ କର୍କଟ ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି।
ପୂର୍ଣ୍ଣାହୁତି ଦିନରେ ମୋର ପାଦ ପଡ଼ିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ବର୍ତ୍ତମାନ ସାମାଜିକ ଯେଉଁ ଅବକ୍ଷୟ ହେଇଛି ସମାଜରେ, ଯେଉଁ ବିଭିନ୍ନ କ୍ଷେତ୍ରରେ ସାମାଜିକ ସଂସ୍କାର ପରିବର୍ତ୍ତେ କୁସଂସ୍କାର ସବୁ ଚାଲିଛି, ତେଣୁ ସାମାଜିକ ସମାଜକୁ ଗୋଟେ ବାର୍ତ୍ତା ଦେଲା ଭଳି ଏକ ଆଧ୍ୟାତ୍ମିକ କାର୍ଯ୍ୟ କରାଯାଇଛି। ମୁଁ ଏ ଗ୍ରାମବାସୀମାନଙ୍କୁ ତଥା କମିଟିର ସଦସ୍ୟ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି।
ଜଣେ ଯଦି କୋଟିପତି ହେଇଥିବ, ଏଇଭଳି ଯଦି ପେସେଣ୍ଟ ଜଣେ ଘରେ ରହିଗଲା, ସେ ନିଶ୍ଚିତ ତା ଘରେ ଆଉ କିଛି ରହିବନି। ଏଇ ଯେଉଁ ମହେନ୍ଦ୍ର କୁମାର ମଲ୍ଲିକ, ତାଙ୍କ ପରିବାର 4 ବର୍ଷ ଭିତରେ ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ତାଙ୍କର ଜମି, ଘର, ସୁନା, ପଇସା ଯାହା ଥିଲା ସମସ୍ତ ବିକ୍ରି କରି ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରିଆସୁଥିଲେ। ବର୍ତ୍ତମାନ ତାଙ୍କର ଖର୍ଚ୍ଚ କରିବାର ସକ୍ଷମ ନାହିଁ। ତେଣୁ ମୋତେ ଏଇ ଯେଉଁ ଖବରଟି ଆମର ପ୍ରମୋଦ କୁମାର ନାୟକ ସମାଜସେବୀ, ଆପଣଙ୍କ ମାନଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ଖବର ପାଇଥିଲୁ, କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ଆଜି ଆମେ ଆସିଛୁ। ଆମ ଦ୍ୱାରା ସମ୍ଭବ ଯାହା ଆମେ ସହଯୋଗ କରୁଛୁ।
ଏହି ଖବର ଆମ ଗଣମାଧ୍ୟମ ଜରିଆରେ ପାଉ ପାଉ ଆଜି ମହେନ୍ଦ୍ର ମଲ୍ଲିକଙ୍କ ଘରେ ପହଞ୍ଚି ତାଙ୍କୁ 10,000 ଟଙ୍କା ସାହାଯ୍ୟ କରିବା ସହିତ ଆଗାମୀ ଦିନରେ କଟକ ବଡ଼ ମେଡିକାଲ ନେଇ ଆହୁରି ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାକୁ ତ କୁହନ୍ତି ସମାଜ ସେବା ଓ ସେବା କରିବାର ଅନନ୍ୟ ଉଦାହରଣ। ଶଶଧର ପଣ୍ଡାଙ୍କ ଏହି ସମାଜ ସେବାକୁ ଭୂୟସୀ ପ୍ରଶଂସା କରିଛନ୍ତି ଲୋକେ। ଏହାପରେ ରିସୋ ଗ୍ରାମରେ ଆୟୋଜିତ ହେଉଥିବା ବିଶ୍ୱ ଶାନ୍ତି ମହାଯଜ୍ଞରେ ପହଞ୍ଚି ରିସୋ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ଉନ୍ନତି ଓ ନିରୋଗ ଜୀବନର ଆଶୀର୍ବାଦ ଭିକ୍ଷା କରିଛନ୍ତି।
ଅନୁରୋଧ କରିବୁ ଆପଣମାନଙ୍କ ଜରିଆରେ ଯେ ସମସ୍ତେ ଟିକେ ତାଙ୍କୁ ଆଗାମୀ ଦିନରେ ସହାୟତା ହୁଅନ୍ତୁ ଏବଂ ସମାଜ ସେବା ମନୋବୃତ୍ତି ସବୁବେଳେ ରଖନ୍ତୁ। ଆମେ ମଧ୍ୟ ତାଙ୍କ ସହିତ ଅଛୁ।
ସିଧାସଳଖ
ସେ ସମଗ୍ର କେବଳ ଆମେ ନିଶ୍ଚିନ୍ତକୋଇଲି କଥା କହିବାନି, ଆମେ ସମଗ୍ର ଓଡ଼ିଶା କଥା କହିବା। ବର୍ତ୍ତମାନ ସେ ଓଡ଼ିଶାକୁ ହାତ ବଢ଼େଇ ଦେଇଛନ୍ତି ସମସ୍ତ ଜନତାଙ୍କ ପାଇଁ ଯେଉଁମାନେ ଅସୁବିଧାରେ ଅଛନ୍ତି। ତେଣୁ ଆମେ ତାଙ୍କୁ ଭାବିବା ଯେ ସେ ଦୁଃଖୀ ରଙ୍କିଙ୍କ ସହାୟତା।
କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।